ଆଜି ବୁଲିଯିମା ଆମେ ବଲାଙ୍ଗୀର ନୃସିଂହନାଥ ମନ୍ଦିର, ଯେନ୍ଟାକି ଧର୍ମଶାଳା ବି। Hello friends, welcome to our YouTube channel Village Life Station Vlog। ଆଜି ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍, ମୁଇଁ ଏଇଟା ଚାଲିଲି ବଲାଙ୍ଗୀର। ବଲାଙ୍ଗୀର ଆଜି ଆପଣମାନଙ୍କୁ ନରସିଂହ ମନ୍ଦିର ଦେଖାମି, ଯେନ୍ଟାକି ଧର୍ମଶାଳା ଆଉ ଆମର୍ ଗୁରୁ ଅଛନ୍ ସେନ। ଆମେ ଯେନ ମନ୍ତ୍ର ନେଇଥିଲୁ ଆଜ୍ଞା ମୁଇଁ ବୋଲେ ଏଇଟା ବାବାଙ୍କ ମହାରାଜଙ୍କ ସାଙ୍ଗେ ଭେଟ ପଡ଼ିଗଲୁ। ଆଉ ଏଇଟା ଭିତରକେ ମୁଇଁ ଆପଣମାନଙ୍କୁ ମନ୍ଦିର ଟିକେ ଦେଖଉଛେଁ। ଆଉ ଇଟା ଫ୍ରଣ୍ଟ ସାଇଡ଼୍ଟା ମନ୍ଦିରର ସାମ୍ନାରଟା। ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେ ଭଗବାନଙ୍କୁ। ଭିତରକେ ମୁଇଁ ନି ଯାଏନ, ଯେହେତୁ ମୁଇଁ ସକାଳ ସକାଳ ନି ଆସେ ଯେ ପୂଜା ପାଠ କରି କରି ଭିତରକେ ଯିମି ବୋଲିକରି। ଛିଆଁ ଟୁଆଁ ବହୁତ ହେଇଥିସି। ଆଉ ମୁଇଁ ଆପଣମାନଙ୍କୁ ସବୁ ବାହାର ସାଇଡ଼୍କେ ଟିକେ ଦେଖଉଛେଁ ଆଜି ମନ୍ଦିରର ଟିକେ ସବୁଆଡ଼େ। ଆଉ ଦିନେ ଆପଣମାନଙ୍କୁ ପୁରା ସବୁ ଦେଖାମି। ଜଷ୍ଟ ଆଜି ଟିକେ ଆପଣମାନଙ୍କୁ ତାର ଭିଜୁଆଲ୍ ଟିକେ ଦେଖେଇ ଦଉଛେଁ। ଆଉ ଏଇଟା ଯେନ୍ଟାକି ଦେଖୁନ୍, ଇଆଡ଼େ ମହାଦେବଙ୍କ ମନ୍ଦିର ଲିଙ୍ଗ ଦେଖୁଥିବେ ଆପଣମାନେ। ତାପରେ ଇ ସାଇଡ଼୍କେ ଯିମା, ରାଧାକୃଷ୍ଣ ଆଉ ଜଗନ୍ନାଥ ମହାପ୍ରଭୁ ଅଛନ୍। ଇ ସାଇଡ଼୍ରେ କରି ଏବେ ଭିତରକେ ଯିମା। ଭିତରେ ଅଛନ୍ ସନ୍ତୋଷୀ ମା। ଇନ ସନ୍ତୋଷୀ ମାଙ୍କୁ ଦର୍ଶନ କର୍ମା। ସନ୍ତୋଷୀ ମାଙ୍କୁ ଦର୍ଶନ କଲା ପରେ ଭିତରେ ଅଛନ୍ ଦୁର୍ଗା ମା, ଲକ୍ଷ୍ମୀ, ଏନ୍ତା ସବୁ ଅଛନ୍, ଯେନ୍ଟାକି ଦୁର୍ଗାଙ୍କର ଅବତାର। ଇ ସାଇଡ଼୍କେ ଦେଖୁଥିବେ, ବାଟେ ଅଛନ୍ ହାତୀ ଆଉ ସିଂହ ଅଛନ୍। ଆଉ ଏବେ ଆମେ ଫେର୍ ବାହାରକେ ବାହାରମା। ବାହାରକେ ବାହାରିଲା ପରେ ଆପଣମାନଙ୍କୁ ପୁରା ସାଇଡ଼୍ ପୁରା ବାହାରକେ ଦେଖଉଛେ। ବାହାରେ ଆଉ ସୁନ୍ଦର ଲାଗ୍ସି। କାଁ କରି ବେଲେ ପୁରା ଫ୍ରଣ୍ଟ ସାଇଡ଼୍ରେ ଏକା ଗୋଟେ ଛୋଟ ପୋଖରୀଟେ ଅଛେ, ଯେନ୍ଟାକି ତାର୍ ମାନେ ମାଛ୍ ଏନ୍ତା ମାସେ ତ ଟିକେ ଅସ୍କଟ ହେଇଛି ଏଇଟା। ଆଉ ମଝାମଝି ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ମନ୍ଦିରଟେ, ଏଇଟା ମହାପ୍ରଭୁଟେ ଅଛନ୍। ଏଟା ମୁଇଁ ତ ନି ଜାନି, ଆପଣମାନଙ୍କୁ କାଣା କହେମି। ଆଉ ଏଇଟା ଦେଖୁନ୍ ଫ୍ରଣ୍ଟ ସାଇଡ଼୍। ଇ ସାଇଡ଼୍ରେ ଅଛି ବାହ୍ମଣପଡ଼ା, ଆଉ ଇ ସାଇଡ଼୍ରେ ବାହାରିଲେ ଆପଣମାନକେ ସିଧା ବନ୍ଦନା ଫଟୋ ଷ୍ଟୁଡ଼ିଓକେ ବାହାରି ଯିବେ।
ମନ୍ଦିର ଟାଇମ୍ ପାସ୍।
ଆଉ ଏବେ ମୁଇଁ ଭିତରକେ ପଳେଇ ଆସିଲି।
ହୁଁ, ବଢ଼ିଆ ହେଇଛି। ଏବେ ଭଲ ବନାଲେ ନ ବି, ଆଗରୁ ଟିକେ ଏଇଟା ନୂଆ। ହଁ, ଭଲ ହେଇଛି।
ଧୀରେ ଧୀରେ ଭଲ ଏଇଟା ବନଉଛନ୍ ତାଲି, ବହୁତ କାମ ଅଛି ତାଲି। ଆଉ ଏଇଟା ଯେନ୍ଟାକି କୀର୍ତ୍ତନ କରସନ୍, ସପ୍ତାହ କରସନ୍, ଜାଣା କଲେ ବି ଇନ ଭଜନ ମଣ୍ଡଳୀ ତାର୍ ମାନେ ବସନ୍। ଆଉ ଏଛେନ୍ ଆମେ ବାହାରି ଗଲୁ ବାହାରକେ, ଯେନ କି ବାବା ମହାରାଜ ବସିଛନ୍, ଇନ ବସିଛନ୍। ଆଉ ଆମକେ ତାର୍ ମାନେ ଟିକେ ତାର ଭଗବାନଙ୍କ ଉପରେ ଟିକେ ବହୁତ ବୁଝାଲେ। ଏଇଟା ଆମର ଗୁରୁ ମହାରାଜ, ତାଙ୍କୁ ଆମେ ତାର୍ ମାନେ ଗୁରୁ କହେସୁଁ।
ଯେନ୍ଟାକି ମନ୍ଦିରର ପଛ ସାଇଡ଼୍, ଆଉ ଯେନ୍ଟା ଆପଣମାନଙ୍କୁ ଦେଖାଲି ବନ୍ଦର, ସେଟା ହଉଛି ସାମ୍ନା ସାଇଡ଼୍ ନରସିଂହ ମନ୍ଦିର। ଆଉ ଏଛେନ୍ ଆମେ ବାହାରମୁ ମନ୍ଦିର ଆର ସାଇଡ଼୍ରୁ, ଯେନ୍ଟାକି ତାର୍ମାନେ ସମସ୍ତେ ଆସିକରି ବି ଇନ ରହିପାରବେ। ଆଉ ଧର୍ମଶାଳା ବି ସବୁ ତାର୍ମାନେ ପୂଜା ପାଠ, ବିହା ବରପନ ଯାହା ବି କରସନ୍, ସେନ କରସନ୍। ଏଛେନ୍ ମୁଇଁ ବାହାରୁଛେଁ ପଛ ସାଇଡ଼୍ରୁ, ଆପଣମାନଙ୍କୁ ଦେଖେଇ ଦଉଛେଁ ମନ୍ଦିର ପଛ ସାଇଡ଼୍। ଆଜ୍ଞା ବାବାନେ କଥା ହଉଛନ୍, ତାହେଲେ ନି ଆସ୍ବା। ଆଉ ଇଟା ହଉଛେ ଭିତରେ ହଲ୍ ଅଛି।
ଚାଲୁନ୍ ଯିମା, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଇ ସାଇଡ଼୍ରେ ଗୋଟେ ବାରଣ୍ଡା ଆଉ ସେ ସାଇଡ଼୍ରେ ଗୋଟେ ବାରଣ୍ଡା, ଆଉ ଏଇଟା ମଝି ଅଛେ ବେଦୀ, ତାର୍ ମାନେ ବିହା ବରପନ କଲେ ବେଦୀ ତାର୍ ମାନେ ଏଇଟା ଅଛେ। ତଲେ ଯେନ୍ତା ଅଛି, ଉପରେ ବି ସେନ୍ତା ଅଛେ। ଆଉ ସବୁ କୁଠିରେ ତାର୍ ମାନେ ଫେନ୍ ବି ସିଷ୍ଟମ୍ ହେଇଛେ ତାର୍ ମାନେ ବାରଣ୍ଡା ମାନକେ। ଆଉ ସାଇଡ଼୍ରେ ଏଇଟା ମାନେ ସବୁ ଲାଟ୍ରିନ୍ ବାଥରୁମ୍ ମାନେ ଭିତରକେ ଅଛି। ଆଉ ଏଇଟା ଆଜ୍ଞା ବାହାରିଲେ, ମୁଇଁ ବି ବାହାରିଲି ନ। ଆଉ ସାମ୍ନାରେ ଏଇଟା ଇଟ୍ ଗଦା ହେଇଛି, ଇଟ୍ ଫେର୍ ଭିତରକେ ନଉଛନ୍ ବେଲେ ଘର ବନା ଚାଲିଛେ କିନି, ବେଲେ ଟ୍ରାକ୍ଟର ବାଲେ ଆନିକରି ବାଟେ ବାଟେ ରଖି ଦଉଛନ୍। ଏଛେନ୍ ଆମେ ବାହାରିଲୁ। ଦେଖୁନ୍ ସାମ୍ନା ସାଇଡ଼୍, ତାର୍ ମାନେ ଏଇଟା ପଛ ସାଇଡ଼୍ଟା। ପଛ ସାଇଡ଼୍ଟା ହେତେ ଖାସ୍ ନି ଲାଗବାର୍, ବେଲେ ତାର୍ ମାନେ ଟିକେ ଛୋଟ ବାଟ ଅଛେ। ଆଉ ଇଆଡ଼କେ ଆପଣମାନେ ଦେଖୁଥିବେ, ଯେ ମାର୍କେଟିଂ କରୁଛନ୍ ସବୁବେଲେ ବଲାଙ୍ଗୀରଟା, ସେମାନେ ଜାନୁ ବି ଏକା ଥିବେ। ଏଇଟା ବାହ୍ମଣପଡ଼ା ରାସ୍ତା। ଆଉ ଇ ସାଇଡ଼୍କେ ଆମେ ବାହାରମା ଏଛେନ୍, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ସାଇଡ଼୍କେ ଏଇଟା ରାସ୍ତା ଅଛେ। ଏଛେନ୍ ଆମେ ବାହାରମା ପୁରା ରୋଡ଼କେ। ଦେଖୁନ୍, ମୁଇଁ ପୁରା ଆପଣମାନଙ୍କୁ ଦେଖେଇ ଦଉଛେଁ ଭିଜୁଆଲରେ। ଦେଖୁନ୍, ଗିଫ୍ଟ ୱାର୍ଲଡ ଯେନ୍ ଅଛେ, ଗିଫ୍ଟ ୱାର୍ଲଡର ସାମ୍ନାର ଗଲି। ଆଉ ଏଛେନ୍ ଆମେ ବାହାରଲୁ ଡେଲି ମାର୍କେଟର ରାସ୍ତା ଭିତରକେ। ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗଲା ନରସିଂହ ମନ୍ଦିର ଭିତର, ଧର୍ମଶାଳା ଯେନ୍ଟା, ମନ୍ଦିର ବି ଯେନ୍ଟା, ବହୁତ ସୁନ୍ଦର ଜାଗାଟେ। ମୁଇଁ ଆପଣ ସାଙ୍ଗେ ଆଜି ସେୟାର କଲି ଫ୍ରେଣ୍ଡସ୍। ଆଉ ଡେଲି ତ ଡେଲି ବେଲେ ଯେବେ ବଲାଙ୍ଗୀର ଆସୁଛେ, ମୁଇଁ ଆପଣଙ୍କୁ ତ ବଲାଙ୍ଗୀର ଭିଡ଼ିଓ ଦେଖାଉଛେ। ଆଜି ନେଇ ଦେଖେନ, ଆଜି ଏତ୍କି ରଖୁଛେଁ ଫ୍ରେଣ୍ଡସ୍, ବାଏ ବାଏ। କାଲ୍କେ ଫେର୍ କାଣା ଅଛେ କହୁନ୍ ତ? ଫଗୁ ପୁନି। ଫଗୁ ପୁନି ଯେନ୍ଟା ଆପଣମାନେ ଗୁଣି ଲଗଉଥିବେ ଘରେ। ଆଜି ମୁଇଁ ଗୁଣି ଲଗେଇକରି ପୂଜା ପାଠ ସବୁ କରିସାରିଲିନ, ଯେନ୍ଟାକି ଆପଣମାନଙ୍କୁ ଦେଖାଇ ଦେଇଛନ୍ତି ମହୁଲ କୁଚି, ଚାହାର, ତାପରେ ଫଲସା ଫୁଲ୍, ଏନ୍ତା କରି ସବୁ ପୂଜା ପାଠରେ ସବୁ ଲାଗ୍ସି। ଆଉ ଏଇଟା ଆଜି ହଉଛେ ମେନ୍ ଦିନ। ଆଉ ଗୋଟେ କଥା, ଆଜି ମୋର୍ ଗେଲୁର ବାର୍ଥଡେ। ସମସ୍ତେ ତାକୁ ୱିଶ୍ କରୁନ୍। ସେ ଭଲ୍ ଭଲ୍ ସେ ତାର୍ ଜୀବନରେ ଯାହା ଚାହୁଁଛେ ତା ପାଉ, ସବୁବେଲେ ସେ ଭଲସେ ଥାଉ, ଭଗବାନଙ୍କ ଆଶୀର୍ବାଦ ତାର୍ ଉପରେ ସବୁବେଲେ ଥାଉ, ତାର୍ ଜୀବନରେ ବହୁତ ଖୁସି ପାଉ।